ନେହେରୁ ଯୁବକେନ୍ଦ୍ର ଜଗତସିଂହପୁର ତରଫରୁ ନାଉଗାଁ ବ୍ଲକ ଅନ୍ତର୍ଗତ ଶ୍ରୀ ଜଗନ୍ନାଥ ମହାବିଦ୍ୟାଳୟ ପରିସରରେ ନେହେରୁ ଯୁବକେନ୍ଦ୍ର ସଂଗଠନ ଜାତୀୟ ଯୁବ ସ୍ୱେଚ୍ଛାସେବୀ ତପନ କୁମାର ବେହେରାଙ୍କ ଅଧ୍ୟକ୍ଷତାରେ ଏକ ବ୍ଲକ ସ୍ତରୀୟ ବକ୍ତୃତା ପ୍ରତିଯୋଗିତା ଦେଶଭକ୍ତିରେ ରାଷ୍ଟ୍ର ଗଠନ ବିଷୟକୁ ନେଇ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ନାଉଗାଁ ବ୍ଲକର ବିଭିନ୍ନ ପଞ୍ଚାୟତରୁ ପ୍ରତିଯୋଗୀମାନେ ଅଂଶଗ୍ରହଣ କରିଥିଲେ। ଅନୁଷ୍ଠିତ ଏହି ବକ୍ତୃତା ପ୍ରତିଯୋଗିତାରେ ମୁଖ୍ୟ ଅତିଥି ଭାବେ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଚାଇନା ପ୍ରଧାନ, ସମ୍ମାନିତ ଅତିଥି ଅଧ୍ୟାପକ ଶ୍ରୀ ଚୈତନ୍ୟ ଚରଣ ପରିଡ଼ା, ବିଚାରକ ଭାବେ ଅଧ୍ୟାପକ ଶ୍ରୀ ପ୍ରଭାସ ଶତପଥୀ, ଅଧ୍ୟାପକ ଶ୍ରୀ ତୁଷାରକାନ୍ତ ଦାସ, ଅଧ୍ୟାପକ ଶ୍ରୀ ହୃଦାନନ୍ଦ ସ୍ୱାଇଁ ପ୍ରମୁଖ ଯୋଗଦେଇ ବକ୍ତୃତା ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ପ୍ରତିଯୋଗୀମାନଙ୍କ ମଧ୍ୟରୁ କୃତିତ୍ୱ ହାସଲ କରିଥିବା ତିନି ଜଣ ପ୍ରତିଯୋଗୀଙ୍କ ନାମ ଯଥା ପ୍ରଥମ ଜ୍ୟୋତିରେଖା ସାହୁ, ଦ୍ୱିତୀୟ ହିତେଶ ମହାନ୍ତି, ତୃତୀୟ ଆରାଧନା ନାୟକଙ୍କ ପ୍ରମୁଖଙ୍କ ନାମ ଘୋଷଣା କରିଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷ ଓ ଉପସ୍ଥିତ ଅନ୍ୟାନ୍ୟ ଅଧ୍ୟାପକ ଗଣ କୃତିତ୍ୱ ହାସଲ କରିଥିବା ତିନି ପ୍ରତିଯୋଗୀ ଓ ଅଂଶଗ୍ରହଣ କରିଥିବା ଅନ୍ୟାନ୍ୟ ପ୍ରତିଯୋଗୀଙ୍କୁ ପ୍ରମାଣପତ୍ର ପ୍ରଦାନ କରିବା ସହିତ ଦେଶପ୍ରେମ ଓ ରାଷ୍ଟ୍ର ନିର୍ମାଣରେ ଯୁବଗୋଷ୍ଠୀ ଭୂମିକା କିଭଳି ହେବା ଦରକାର ସେ ବିଷୟରେ ନିଜ ନିଜ ଅଭିଭାଷଣ ଉପସ୍ଥାପନା କରିଥିଲେ। ଏହି ବକ୍ତୃତା ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ତିନି ଜଣ ଛାତ୍ରଛାତ୍ରୀ ଆଗାମୀ ଦିନରେ ହେବାକୁ ଥିବା ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ ବୋଲି ନେହେରୁ ଯୁବକେନ୍ଦ୍ରର ସ୍ୱେଚ୍ଛାସେବୀ ତପନ କୁମାର ବେହେରା ସୂଚନା ପ୍ରଦାନ କରିବା ସହିତ ନେହେରୁ ଯୁବକେନ୍ଦ୍ରର ସ୍ୱେଚ୍ଛାସେବୀ ସୁଶ୍ରୀ ଆରାଧନା ରାଉତ ଧନ୍ୟବାଦ ଅର୍ପଣ କରିଥିଲେ। ଜଗତସିଂହପୁରରୁ ବୈଷ୍ଣବ ରାହୁଳଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।